ପ୍ରଥମ ହେଲା ଏସ୍ଓଜିର କର୍ତ୍ତବ୍ୟ କ'ଣ? ଏସ୍ଓଜିର କର୍ତ୍ତବ୍ୟ ହେଉଛି, ଯାହା ଆପଣ ସବୁ ଜାଣିଛନ୍ତି, ବିଭିନ୍ନ ସ୍ଥାନରେ ଅତି ଯେଉଁଟା ମାନେ ସଙ୍ଗୀନ ଅବସ୍ଥା, ସେ ଅବସ୍ଥାର ମୁକାବିଲା କରିବା ପାଇଁ ଏସ୍ଓଜି ଯାଏ। ତେଣୁ ଏସ୍ଓଜିକୁ ପୁରା ଏକଦମ ଶକ୍ତ ହେବାକୁ ପଡ଼ିବ, ମାନେ ଟଫ୍ ହେବାକୁ ପଡ଼ିବ। ଜଣେ ଏସ୍ଓଜି କନଷ୍ଟେବଲ କି ସବ୍ ଇନ୍ସପେକ୍ଟର ହଉ କି ଡିଏସ୍ପି ହଉ କି ଏସ୍ପି ହଉ, ପାହାଡ଼ ଚଢ଼ିବାକୁ ପଡ଼ିବ, ରାତାରାତି ମାନେ ରାତି ରାତି ଅନିଦ୍ରା ରହିବାକୁ ପଡ଼ିବ, ଭୋକରେ ରହିବାକୁ ପଡ଼ିବ। ଏସବୁ ବିଭିନ୍ନ ଟ୍ରେନିଂ ବି ଦିଆଯାଏ। ଏଥିପାଇଁ ଆମେ ତ IPS training ପାଉଥିଲୁ ମଧ୍ୟ, ଆମକୁ ବିଭିନ୍ନ ରକମ ଟ୍ରେନିଂ ଏରକମ ଦିଆଯାଇଛି। କଷ୍ଟ କେମିତି ସମ୍ଭାଳିବାକୁ ପଡ଼େ। ଶୀତ ଦିନଟା ସେଥିରେ ମଧ୍ୟ ଖାଲି ହାଫ୍ ପ୍ୟାଣ୍ଟଟା ବନିଆନଟେ ପିନ୍ଧି ଆମେ ଯାଉଥିଲୁ ପ୍ୟାରେଡ଼ ଗ୍ରାଉଣ୍ଡକୁ ପିଟି କରିବା ପାଇଁ, ସେ ପୁଣି 2 କିଲୋମିଟର ବାଟ। ତେଣୁ ଏସବୁ କରିବାକୁ ପଡ଼ିବ, କାହିଁକି ନା ଆପଣ ପୁରା ଶକ୍ତ କେମିତି ହେଇଯିବେ। ଏବଂ ଆର୍ମିରେ ତ ଆହୁରି କଷ୍ଟ, ଆର୍ମିରେ ଆହୁରି କଷ୍ଟ, BSF CRPରେ ବହୁତ କଷ୍ଟ। ତେଣୁ ଏଇ କଷ୍ଟ କାର୍ଯ୍ୟ କରିବା ପାଇଁ ଟ୍ରେନିଂ ଅପରିହାର୍ଯ୍ୟ। ଗୋଟେ କଥା ଦେଖନ୍ତୁ, ଖରାରେ ଜଣେ ଯଦି ଟ୍ରେନିଂ କରୁଛି, ସେ ତ ଏକୁଟିଆ ଟ୍ରେନିଂ କରୁନି, ତା ସହ ଆଉ 200 ଜଣ କରୁଛନ୍ତି। ଆଉ ଯିଏ ଟ୍ରେନିଂ କରୁଛନ୍ତି ସେମାନେ ମଧ୍ୟ ଖରାରେ ଠିଆ ହେଇଛନ୍ତି, ସେମାନେ ଛାଇରେ ଠିଆ ହେଇନାହାନ୍ତି। ତେଣୁ ସମସ୍ତଙ୍କ ପାଇଁ ଟିକେ କଷ୍ଟ ଏବଂ ଏ କଷ୍ଟ ସାଙ୍ଗରେ ଆମକୁ ଅଭ୍ୟସ୍ତ ହେବାକୁ ପଡ଼ିବ। ସେଇ ଦୃଷ୍ଟିରୁ କଥାଟା ନେବା। ଅସୁସ୍ଥତା କଥା ଯେଉଁ କୁହାଯାଉଛି, ସେ ବିଷୟରେ ମୁଁ କୌଣସି ମତ ଦେଇପାରିବିନି, କାହିଁକି ମୁଁ ଡାକ୍ତର ନୁହେଁ। ଏବଂ ଜଣେ ଖାଲି କହିବ ମୁଁ ଅସୁସ୍ଥ, ଆମର ଅଛି ଯେ ମେଡ଼ିକାଲ ଇଏ ଅଛି, ଲିଭ୍ ଅଛି। ଜଣେ ଯଦି ଅସୁସ୍ଥ, ସେ ପ୍ୟାରେଡ଼ ହେଲା ପରେ ଡାକ୍ତର ପାଖକୁ ଯାଇକି ଡାକ୍ତର ପାଖକୁ ଦେଖାଇ ଆଣିବେ ଯେ ଇଏ କୌଣସି କଠିନ କାମ କରିବା ପାଇଁ 2 ଦିନ ପାଇଁ ସକ୍ଷମ ନୁହେଁ। ଏ ବ୍ୟବସ୍ଥା ବି ଅଛି। ତେଣୁ ସେଇଟା ମଧ୍ୟ ହେଇଛି କି ନାହିଁ ମୁଁ କହିପାରିବିନି। କିନ୍ତୁ ଗାଳିମନ୍ଦ ଦେଲେ ସେଇଟା ବିଷୟ ତ ଆମ ପାଖରେ କିଛି ପ୍ରମାଣ ନାହିଁ। ଗାଳିମନ୍ଦ ଦିଆଯାଏ, ଆମମାନଙ୍କୁ ବହୁତ ଗାଳିମନ୍ଦ ବି ଦିଆଯାଇଛି। ଆମେ IPS officer ହେଇକି ମଧ୍ୟ ଆମକୁ ଇନ୍ସପେକ୍ଟର ଇଏ ସବୁ ଗାଳିମନ୍ଦ ଦେଇଛନ୍ତି ଟ୍ରେନିଂ ବେଳେ, ଗଧ ଆଉ ବେକୁବ ହୋ, ଏ କଥା ବି କହିଛନ୍ତି। କିନ୍ତୁ ଯେଉଁ ଦିନ ଆମର ସରିଲା, ସେଇଦିନ ସେଇ ଯିଏ ଓଭରଅଲ୍ ଚାର୍ଜ ଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଯେଉଁ ଇନ୍ସପେକ୍ଟର, ସେମାନେ ସେ କ୍ଷମା ମାଗନ୍ତି। ସେ କହନ୍ତି, ସାର୍, ଆମେ ଯେଉଁ ଆପଣଙ୍କୁ ଗାଳିମନ୍ଦ ଦେଲୁ, ଏଇଟା କିଛି ଆପଣଙ୍କୁ ଅପମାନ କରିବା ପାଇଁ ନୁହେଁ, କାହିଁକିନା କାଲି ଆପଣ କ୍ରାଉଡ଼ର ଆଗରେ ଠିଆ ହେଇଥିବେ, ତାଙ୍କ ଭିତରେ 5 6 ଜଣ ଗାଳିମନ୍ଦ ଦେବେ। ଆପଣ ଯଦି ଗାଳିମନ୍ଦ ସହିବା ପାଇଁ ଟ୍ରେନିଂ ନ ପାଇଥିବେ, ସାଙ୍ଗେ ସାଙ୍ଗେ ରିଭଲଭର କାଢ଼ି ଆପଣ ଫାୟାରିଂ କରିଦେବେ। ତ ସେଇଥିପାଇଁ ଆମେ ଗାଳିମନ୍ଦ ଦେଉଥିଲୁ ଆପଣଙ୍କୁ, କିଛି ନାହିଁ ଯେ ଆପଣ ଆମ ଶତ୍ରୁ କି ଆମେ ଆପଣଙ୍କୁ କୌଣସି ଇଏ କରୁଥିଲୁ, ମାନେ ଅସମ୍ମାନ ଜଣାଇବା ପାଇଁ ନୁହେଁ। ତେଣୁ ଏଇ ଯେଉଁ ଗାଳି ମନ୍ଦ ଦିଆଯାଏ, ଏଇଟା ହେଉଛି ଦରକାର। ନହେଲେ କାଲି ତ ସେ ଯାଉଥିବେ ଡ୍ୟୁଟି, କିଏ ଖାଲି ଜଣେ ହେବେ ଶଳା ପୋଲିସ କହିଦେବେ, ସାଙ୍ଗେ ସାଙ୍ଗେ ଉଠି ତାକୁ 2 ପାହାର ପକେଇବେ। ଏ ସହିଷ୍ଣୁତା ଏଇଟା ନିହାତି ଦରକାର। ବଂଶ ଫଂଶ ବିଷୟରେ କ'ଣ କହିଲେ ତ ମୁଁ ଜାଣିନି, ତେଣୁ ସେ ବିଷୟରେ କିଛି କହିପାରିବିନି। ବଂଶ ବିଷୟରେ କହିବା କଥା ନୁହେଁ, ଯଦି କହିବେ ଠିକ୍ କଥା ନୁହେଁ। ତୃତୀୟ ଆଉ ଗୋଟେ କଥା ଆପଣ କହୁଛନ୍ତି, ସେ ପ୍ରେସ୍ ବାଲା ଡାକି ବିବୃତ୍ତି ଦେଇଛନ୍ତି। ଏଇଟା ଡିସିପ୍ଲିନ୍ ବିରୁଦ୍ଧରେ କଥା ଯାଉଛି, ଶୃଙ୍ଖଳା ବିରୁଦ୍ଧରେ କଥା ଯାଉଛି, ସେଟା କରିବାର ନଥିଲା। ଆଉ ଏ ବିଷୟରେ ଗଣମାଧ୍ୟମକୁ ଡାକି କହିବା, ଥାନାକୁ ଯାଇ କେସ୍ କରିବା ପାଇଁ କହିବା ଏବଂ ତାଙ୍କ ବଂଶ, ତାଙ୍କ ଜାତିକୁ, ଜାତି ବୋଧ ନୁହେଁ, ଖାଲି ବଂଶ, ବଂଶ ନେଇ ଗାଳି ମନ୍ଦ କରିବା, ଏ ସମସ୍ତ ବିଷୟ ଏ ବିଷୟରେ ତଦନ୍ତ ହେବା ଦରକାର।
ସାର୍, ଏଇ କ୍ଷେତ୍ରରେ କ'ଣ ଗୋଟେ ଯେତେବେଳେ ଅତ୍ୟଧିକ ଗରମ ଇଏ ହେଉଛି, ଜୀବନ ଅସ୍ତବ୍ୟସ୍ତ ବି ହେଉଛି, ସେଇ ସମୟରେ ଟ୍ରେନିଂ ଆୱାରଟାକୁ ମାନେ ଏଇଟା ସତ କଥା ଯେ ଏସ୍ଓଜିକୁ ସେଇଭଳିଆ ଟ୍ରେନିଂ ସେମାନେ ନେଇଥାନ୍ତି, କିନ୍ତୁ ଏଇ କ୍ଷେତ୍ରରେ କ'ଣ ଆଜି କିନ୍ତୁ 25 ଜଣ ଆମେ ଦେଖୁ ଶୁଣୁଛୁ, ଆଜି 20-25 ଜଣ ବେହୋସ ହେଇଯାଇଛନ୍ତି ଏଇ ଟ୍ରେନିଂରେ।
ନା, ସେଇଟା ଯଦି ଅସହ୍ୟ ହେଇଗଲା, ଟ୍ରେନିଂ ବେହୋସ ହେଇଗଲା, ତାହେଲେ ପ୍ୟାରେଡ଼ଟା ବା ପିଟି ବା ଅନ୍ୟାନ୍ୟ ଟ୍ରେନିଂ ସେ ସମୟ ଦେଖି କରାଯିବା କଥା। ଅତ୍ୟଧିକ ଖରାରେ କାମ କରିବା ଉଚିତ ବି ନୁହେଁ, ସେଟା ସତ କଥା।
ନାଇଁ, ଏଇ କ୍ଷେତ୍ରରେ ସାର୍ ଟିକେ ନମନୀୟ ହେବା ଦରକାର ଯେ ଏସ୍ଓଜି କମାଣ୍ଡାଣ୍ଟ ଯେ ସେମିତି ଟିକେ ହେବା ଦରକାର ନା ଷ୍ଟ୍ରିକ୍ଟ ପ୍ରିନ୍ସିପଲଟାକୁ ମାନିବା?
ନାଇଁ, ପ୍ରିନ୍ସିପଲଟା କମାଣ୍ଡାଣ୍ଟର କ୍ଷମତା ଅଛି, କେଉଁ ଟାଇମ୍ରେ ପ୍ୟାରେଡ଼ କରିବେ ସମୟ ସେ ନିଜେ ନିଷ୍ପତ୍ତି ନେବେ। ଏଥିରେ କୌଣସି ସରକାରଙ୍କର ନିର୍ଦ୍ଦେଶ ନାହିଁ।
କି ଡିଜିଙ୍କର କୌଣସି ଅର୍ଡ଼ର ନାହିଁ।
ଏଭଳିଆ ସ୍ଥିତିରେ ସାର୍ ଗୋଟେ ଇନକ୍ୱାରି ହେବା ଦରକାର।
ମୁଁ କହିଥିଲି, ଯେଉଁ ଯେଉଁ ବିଷୟ ଗୁଡ଼ା ହେଇଛି, ଖବରକାଗଜ ଡାକି ବା ଗଣମାଧ୍ୟମ ଡାକି ବିବୃତ୍ତି ଦେବା, ଇଏ ଗୋଟେ ଘଟଣା, ଏଇଟା ତ ସତ, ଆପଣ ନିଜେ କହୁଛନ୍ତି। କିନ୍ତୁ ଗାଳିମନ୍ଦ କରିବାଟା ଏ ବିଷୟରେ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ମିଛ ବୋଲି ବି କହିବିନି, କିନ୍ତୁ ସତ ବୋଲି ମଧ୍ୟ କହିହେବନି, ସେଟା ତଦନ୍ତ ହେଲେ ଜଣାପଡ଼ିବ। ତୃତୀୟ ହେଲା, ଖରାରେ କ'ଣ ଏଇ ଘଟଣା ପରେ ସବୁ କ'ଣ ହେଇଯାଇଛନ୍ତି ବେହୋସ, ତା ତ ନୁହେଁ। ତେଣୁ ଅନ୍ୟମାନେ ଯଦି କରିପାରିଲେ ତାହେଲେ ସେ କାହିଁ କରିବେ? ଆଉ ଦେହ ଖରାପ ଥିଲା ସେ କଥା ଡାକ୍ତର କହିବେ, ଏ ଚାରିଟା କଥା କହିବେ।
ତଦନ୍ତ ଗୋଟେ ହେବା।
ତଦନ୍ତ ହେବ କି ନ ହେବ ଡିପାର୍ଟମେଣ୍ଟ ତାକୁ ଡିସାଇଡ଼ କରିବ, କିନ୍ତୁ ଘଟଣାଟା ଯେଉଁ ରକମ ଚିତ୍ରିତ କରାହେଉଛି ସେ ସେଇ ରକମ ନା ଅନ୍ୟ କେଉଁ ରକମ କେମିତି ଜାଣିବା?